ଯୁଗେ ଯୁଗେ ଚାଲି ଆସିଛି ଗୁରୁ ଶିଷ୍ୟଙ୍କ ପରମ୍ପରା। ସମାଜରେ ଜଣେ ଶିକ୍ଷକଙ୍କ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଓ ଶିକ୍ଷକ ହେଉଛନ୍ତି ସମାଜର ଗୋଟିଏ ଅଙ୍ଗ ଏବଂ ଉଭୟ ହେଉଛନ୍ତି ପରିପୂରକ। ଗୁରୁ ଶିଷ୍ୟଙ୍କ ଭଲ ପାଇବା, ଅନାବିଳ ସ୍ନେହ ଶ୍ରଦ୍ଧା ପାଇଁ ଜଣେ ଶିକ୍ଷୟିତ୍ରୀଙ୍କୁ ଧରି କାନ୍ଦୁଛନ୍ତି ଛାତ୍ରଛାତ୍ରୀ ଆଉ କହୁଛନ୍ତି, ଦିଦି, ଆପଣଙ୍କୁ ଛାଡ଼ି ରହିପାରିବୁନି। ଆମ ସୁଖ ଦୁଃଖ ଭଲ ମନ୍ଦ କଥା କିଏ ବୁଝିବ? ଆମେ କାହାକୁ କହିବୁ? ସ୍କୁଲ ଆପଣଙ୍କ ବିନା ଅଧୁରା। ଆମେ ସ୍କୁଲ ଆସୁ ଆପଣଙ୍କ ସ୍ନେହ ଶ୍ରଦ୍ଧା ଓ ଆଦର ପାଇବା ପାଇଁ। ଆମକୁ ସ୍ନେହ ଆଦର କିଏ ଦେବ? ଆପଣଙ୍କୁ ଛାଡ଼ି ରହିପାରିବୁନି ଦିଦି। ଆପଣ ଏଠାରୁ ଗଲା ପରେ ଆପଣଙ୍କୁ ଆମେ ବହୁତ ଝୁରି ହେବୁ। ଖାଲି ଆମେ ନୁହେଁ, ଏଠିକାର ପାଣି, ପବନ, ଗଛ ପତ୍ର ଆପଣଙ୍କୁ ବହୁତ ଝୁରି ହେବ। ଏମିତିକି ଏ ସ୍କୁଲ ମଧ୍ୟ ଝୁରି ହେବ। ଆପଣଙ୍କ ସ୍ନେହ ଶ୍ରଦ୍ଧା ଆମକୁ ବାନ୍ଧି ରଖିଛି। ଆପଣ ଆଜି ସ୍କୁଲ ଛାଡ଼ି ଚାଲିଯିବେ ଭାବିଲା ବେଳକୁ ବହୁତ କଷ୍ଟ ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀ ନାଁ ଶୁଣିଲେ ଦିନେ ଛାତ୍ରଛାତ୍ରୀ ଭୟ କରୁଥିଲେ, କିନ୍ତୁ ଦିଦିଙ୍କ ଭଲ ପାଇବା ଛାତ୍ରଛାତ୍ରୀଙ୍କୁ ଅନେକ ପରିବର୍ତ୍ତନ କରିଦେଇଛି। ତେବେ ଆଜି ଦିଦିଙ୍କ ଅନ୍ୟତ୍ର ବଦଳି ହେବା ଜାଣିପାରି ଦିଦିଙ୍କୁ ଧରି କାନ୍ଦିବାକୁ ଲାଗିଥିଲେ ଛାତ୍ରଛାତ୍ରୀ।
ଦିଦିକୁ ଛାଡ଼ିବା କାରଣ ହେଲା କି ଆମର 6ରୁ 10 ଯାଏଁ ପିଲାମାନେ, ଆମର ଶିକ୍ଷକ ଅଛନ୍ତି ଗୋଟେ, ଆଉ ତାଙ୍କରକୁ ଆମ ଏ ହଷ୍ଟେଲର ଛୁଆମାନେ ମା ବୋଲି ଭାବୁଥିଲେ, ତାଙ୍କ ଘରୁ ଆସିଥିଲେ। ଆଉ ଯଦି ଦିଦି ପଳେଇବେ, ତାହେଲେ କାହାକୁ ମା ବୋଲି ଭାବିବେ? ଆଉ କାହାକୁ ଅସୁବିଧା ଆଉ ସୁବିଧା କାହାକୁ କହିବେ? ଯଦି ଟିଚର ଗୋଟେ ଟିଚର ମାନଙ୍କୁ କହିବେ। ଦିଦି ଆମକୁ ବହୁତ ଭଲ ପାଠ ପଢ଼ାନ୍, ବହୁତ ବୁଝାନ୍ ଆଉ କୁହନ୍ କି ବଡ଼ ହେଇନେ ତୁମେ ନିଜ ଗୋଡ଼ରେ ଛିଡ଼ା ହବ।
ଘଟଣା ହେଉଛି, ଦିଦିଙ୍କୁ ଏଠି ସ୍କୁଲରୁ ବାହାର କରିଦିଆ ହେଉଛି। ଆଉ ଦିଦି ଆମର ବହୁତ ଭଲ। ଆଉ ଦିଦି 10ଟା ପୂର୍ବରୁ ସ୍କୁଲକୁ ଆସନ୍ତି। ଦିଦିଙ୍କୁ ଯାହା ପଚାରିଲେ କହିଦିଅନ୍ତି, ଯାହା ବୁଝେଇତେ କହିଲେ ବୁଝେଇ ଦିଅନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତି ଆଉ କେବେ ଗାଳି କରନ୍ତି ନାହିଁ। ଯାହା ବୁଝେଇତେ କହିଲେ ଭଲକି ବୁଝେଇ ଦିଅନ୍ତି। ଯାହା କହିଲେ ସେମାନେ ବୁଝେଇକି କୁହନ୍ତି ଯେ ଏଇ ଜିନିଷଟା କଲେ ଭଲ ହେବ ଆଉ ସେଇ ଜିନିଷଟା କଲେ ଭଲ ହେବ। 6ରୁ 10 କ୍ଲାସ୍ ଭିତରେ କେହି ବି ଦିଦି ନାହାନ୍ତି, ତ ଆମେମାନେ ଚାହୁଁଛେ କି ନା ଦିଦି ଏଇଠି ହିଁ ରୁହନ୍ତୁ।
ଆମର ଯେତେ ସୁବିଧା ଅସୁବିଧା ସବୁ ଆମେ ଦିଦିକୁ କହିପାରୁ, ଶିକ୍ଷକକୁ ଆମେ କହିପାରୁନାହିଁ ଖୋଲିକିରି। ଆଉ ଦିଦି ଖରା, ବର୍ଷା, ଶୀତ ସବୁରେ ପଢ଼େଇତେ ଆସନ୍ତି ଚାଲି ଚାଲିକି ତାଙ୍କ ଘରଠୁ। ମାଷ୍ଟରମାନଙ୍କର ତ ମୋଟର ସାଇକେଲ ଅଛି, ସେମାନେ ଅନ୍ୟ ଟ୍ରାନ୍ସଫର୍ ହେଲେ କ'ଣ ହେବ? ସେମାନେ ତ ଯେଠିକୁ ହେଲେ ଯାଇପାରିବେ। ଦିଦି ହେଲେ ଚାଲି ଚାଲିକିରି ଘର ଆସନ୍ ଯାଆନ୍, ଆମକୁ ଭଲସେ ବୁଝାନ୍ ବି, ପଢ଼ାନ୍ ବି। ସେଥିପାଇଁ ଆମେ ଦିଦିକୁ ଛାଡ଼ିବୁନି। ଦିଦି ଆମକୁ ବହୁତ ସ୍ନେହ କରନ୍, ମା ଭଳିଆ। ଆମେ ଦିଦିକୁ ଛାଡ଼ିବୁନି।
ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁରୁଣିଆ ଗ୍ରାମ ପଞ୍ଚାୟତର ରତିଲା ପରମେଶ୍ୱର କରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 120 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 4 ଜଣ ଶିକ୍ଷକ ରହିଛନ୍ତି। ତେବେ ଛାତ୍ରୀ ନିବାସରେ ଛାତ୍ରୀଙ୍କ ଭଲମନ୍ଦ ବୁଝିବାକୁ କେହି ରହୁନାହାନ୍ତି। ଜଣେ ପ୍ରଧାନ ଶିକ୍ଷକ ଓ 2 ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ରହିଥିବା ବେଳେ ଶିକ୍ଷୟିତ୍ରୀ ଜଣକ ପାଠପଢ଼ା ସାଙ୍ଗକୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେବେ ଦିଦିଙ୍କ ଅନ୍ୟତ୍ର ବଦଳି ଖବର ଶୁଣିବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଗୋଟିଏ ଜିଦ୍, ଆମେ ଦିଦିଙ୍କୁ ଆମ ସ୍କୁଲରୁ ଛାଡ଼ିବୁ ନାହିଁ। ଏ ବାବଦରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାସମଣି ନାୟକ ଫୋନ୍ ଯୋଗେ ପିଲାମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କ ଦିଦି ଆଉ ବଦଳି ହେବେ ନାହିଁ, ତୁମ ସ୍କୁଲରେ ରହିବେ। ଏହା ଶୁଣି ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି।
ମୋତେ ଅଲରେଡ଼ି ଅର୍ଡ଼ର ହେଇଯାଇଛି। 7 ତାରିଖରୁ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ। ତାପରେ ଆଣିକି 12 ତାରିଖ ଦିନ ଅର୍ଡ଼ରଟାକ ଦେଲେ ଆମର CRCC ଡେପୁଟେସନରେ ଏଇ ପାଖ ସ୍କୁଲକୁ ହେଇଛି, ଢିପାସାହି ସ୍କୁଲକୁ। ଯେ ମୁଁ ଯିବା ପାଇଁ କୁଣ୍ଠିତ ନୁହେଁ, ଚାକିରି ଯେହେତୁ ଆମେ କରିଛେ, ଯେ ସ୍କୁଲକୁ ଦେବେ ଆମେ ଯିବା। ତ ପିଲାମାନେ ହଷ୍ଟେଲ, ଏଠି ଆମର ହଷ୍ଟେଲ ଅଛି 100 ସିଟ୍ର ଝିଅମାନଙ୍କର ଲୋକ ହଷ୍ଟେଲ, ତଥା ଗାଁ ପିଲାମାନେ ସବୁ ଝିଅମାନେ 6ରୁ 10 ପର୍ଯ୍ୟନ୍ତ ଏଠି ପାଠ ପଢ଼ୁଛନ୍ତି। ମେଟ୍ରନ୍ ଏଠି ପ୍ରାୟ ବର୍ଷେ ହେଲା ଅନୁପସ୍ଥିତ ଅଛନ୍ତି। ଆଉ ଯାହା ସୁବିଧା ଅସୁବିଧା ଝିଅମାନେ ଆସିକିରି କହୁଥିଲେ, ସେମାନଙ୍କ କଥା ବୁଝୁଥିଲି। ତେଣୁକରି ଝିଅମାନେ ମୋତେ ଛାଡ଼ୁନାହାନ୍ତି ଏଠୁ। ଆଉ ଆପଣ ଏଠି ଯେହେତୁ ରହିଥିଲେ, ଆମେ ସାର୍ମାନଙ୍କୁ କେମିତିକି ଜଣେଇବା? ଆପଣଙ୍କ ପାଖରେ ସବୁ କଥା କହୁଥିଲେ, ଆପଣ ସବୁ ସମାଧାନ କରୁଥିଲେ। ଯାହା ସୁବିଧା ଅସୁବିଧା କଥା ଆପଣ ଅସୁବିଧା ହେଲେ ସୁବିଧା ବତଉଥିଲେ। ତେଣୁକରି ଆମେ ଆପଣଙ୍କୁ ଛାଡ଼ିବୁନି।
ମୁଁ ଏ ବାବଦରେ ତ ପିଲାମାନଙ୍କୁ ଯାହା କହିବା କଥା କହିଦେଇଛି। ପିଲାମାନଙ୍କୁ କହିଲି ଯେ ଯେହେତୁ ଆପଣମାନେ ଝିଅ ଅଛନ୍ତି ଆଉ ଏଠି ଜଣେ ଲେଡ଼ିଜ୍ ଟିଚର୍ ଅଛି, ତେଣୁକରି ଏଇଟା ଡେପୁଟ କରିବା ନଥିଲା।
ଆଉ ଯେହେତୁ ବିଓ ମ୍ୟାଡ଼ାମ୍ କରିଛନ୍ତି, ତେଣୁ ବିଓ ମ୍ୟାଡ଼ାମ୍ ଏ ବାବଦରେ ସମସ୍ୟା ସମାଧାନ କରିବେ। ଆଉ ଏ ବାବଦରେ ହଁ, ମୁଁ କହିଥିଲି ଯେ ସେଠି ତାଙ୍କ ସ୍କୁଲରେ 108 ଜଣ ପିଲା ଅଛନ୍ତି, ତେଣୁ 4 ଜଣ ଶିକ୍ଷକ ସେଠି। ଆଉ ମୋତେ ପଚାରିଲେ କେ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି, ତେଣୁ ମୁଁ ଟିଚର ହିସାବ ମୁଁ ଦେଇଦେଇଥିଲି।
ତେବେ କ'ଣ ହେଇଛି ପ୍ରୋବ୍ଲେମ?
ପ୍ରୋବ୍ଲେମ୍ ହେଇଛି, ସେମାନେ ଆଜି ଆପତ୍ତି ଅଭିଯୋଗ କାନ୍ଦୁଛନ୍ ବା ଦିଦିକୁ ଛାଡ଼ବାନି, ଆମର ଦିଦି ଭଲ ପାଠ ପଢ଼ଉଛନ୍ ଆର୍ ଆମର ଦିଦି ସୁବିଧା ସୁବିଧାରେ ସବୁ କଥା ଆମେ ତାଙ୍କରକୁ ବୁଝା ସୁଝା କରୁଛି, ପଚରା ଉଚରା କରୁଛି, ଆଉ ତେଣୁକରି ଦିଦି ଭଲ ପାଠ ପଢ଼ୁଛନ୍ ବୋଲେ ଛୁଆମାନେ ସେଇଟା କହୁଛନ୍।
ଯେହେତୁ ଆମ ସ୍କୁଲରେ ଗୋଟିଏ ବୋଲି ଶିକ୍ଷୟିତ୍ରୀ, ସେଥିପାଇଁ ଆମେ ଦିଦିଙ୍କୁ ଛାଡ଼ିବୁନି। ଆମ ଯାହା ସୁବିଧା ସୁବିଧାରେ ଦିଦିଙ୍କୁ ସବୁ କଥା କହିପାରୁଛୁ। ଆମେ ଯାହା ସୁବିଧା ହେବ ଦିଦିଙ୍କୁ ସବୁ କଥା ସେୟାର କରିପାରିବୁ, ଜଣାଇ ପାରିବୁ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।